ତ ସାଙ୍ଗମାନେ, ଏବେ ବହୁତ ଥଣ୍ଡା ଲାଗୁଛି ଆଉ ଆମେ ବାହାରେ ବସିକି ଚୁଲି ପାଖରେ ଆମେ ରୋଷେଇ କରୁଛୁ। ଆଉ ମୁଁ ଏବେ ରୋଷେଇ ତରକାରୀ ସବୁ ରୋଷେଇ ହେଇଗଲା। ଆଉ ମୋ ଆଖି ବହୁତ ଜୋରରେ ଜଳଉଛି। ଆଉ ମୁଁ ଏବେ ଖିରି ରୋଷେଇ କରୁଛି। ଆଉ ଦେଖ ଇଏ କେମିତି ଖାଉଛି ବାବୁ, ସେ ବାଇକ୍ରେ ଦେଖି ଦେଖି ଖାଉଛି। ଏପଟେ ଅନା ନା ଇସ୍। ତ ଏବେ ଆମେ ମା ଘରେ ଅଛୁ ଆଉ ଏବେ ରୋଷେଇ କରୁଛୁ, ପାଏସ ତିଆରି କରୁଛୁ, ଖିରି ଭାତ, ଖିରି ଭାତ ବା ପାଏସ। ତ ଆଉ ଟିକେ ଏଟା ତ ଖିରି ଭାତ ହେଇଗଲା, ପାଏସ ତ ନାହିଁ, ଖିରି ଭାତ। ଆଉ ମୁଁ ବାବୁକୁ ଏପଟେ କାଖ କରିଛି ଆଉ ତାକୁ ଢଙ୍କେଇ ଦେଇଛି ସିଧା। ଆଉ ଆଜିକାଲି ବହୁତ ଥଣ୍ଡା ଲାଗୁଛି। ଆଉ ଏବେ ଘରେ କେହି ନାହିଁ, ସମସ୍ତେ ପଳେଇଲେ ଗାଧେଇବାକୁ। ଆଉ ମୁଁ ବି ଏଇଟା ରୋଷେଇ କରି ସାରିଲା ବରସ କରିକିନା ପ୍ରଥମେ ମୁଁ ବି ଖାଇଦିଏ ଖିରି। ତ ସାଙ୍ଗମାନେ, ଏବେ ଆମେ ଖରାରେ ବସିଛୁ ଆଉ ଖିରି ଭାତ ବି ହେଇଗଲାଣି। ଆଉ ମୁଁ ଏବେ ବାବୁକୁ ଧରିକି ବସିଛି। ଆଉ ଦେଖନ୍ତୁ, ଏବେ ଖରାରେ ତାକୁ ମୁଁ ଶୁଆଇ ଦେଇଛି ଆଉ ଆଖି ଖୋଲି ବି ପାରୁନାହିଁ। ଆଉ ଏବେ ମୁଁ ଖାଇବି ଖିରି ଭାତ। ଦେଖନ୍ତୁ, ଖାଇଲ ଆଉ କେତେ ଖାଇବ? ଦେଖନ୍ତୁ ଏଇଟା। ଆଉ ମୁଁ ବି ଏବେ ଖାଇବି। ଆଉ ମୋତେ ଥଣ୍ଡା ବି ଧରିଛି। ଏପଟକୁ ଆସିଲା ବେଳକୁ ସର୍ଦ୍ଦି ଖାସ ଧରିଦେଲା। ଆଉ ଧରିଦେଲା ମାନେ ହେଉଛି ମୋତେ, ବାବୁକୁ ବି ହେଉଛି। ସାଙ୍ଗମାନେ, ଆଗେ ମୁଁ ଖିରି ଭାତଟା ଖାଇଦିଏ।
ନଦୀ।
ବହୁତ ବଢ଼ିଆ ହେଇଛି।
Ini.
କାଟି ଇଏ ନାଇଁ ହଉଛି। ଏ ଯେ ଭଲ ଦିଶୁଛି। ଏଇଆଡ଼େ ବି କର ଟିକେ, ଇଆଡ଼େ ବି କର, ପଛପଟେ ବି।